ପ୍ରତିବର୍ଷ ମାର୍ଚ୍ଚ 5 ତାରିଖ ଦିନ ପଞ୍ଚାୟତରାଜ ଦିବସ ପାଳନ ହୁଏ। ପଞ୍ଚାୟତ ସ୍ତରରେ ନାଗରିକଙ୍କୁ ସରକାରଙ୍କ ସର୍ବାଙ୍ଗୀନ ସେବା ଯୋଗାଇ ଦେବାର ପ୍ରତିଶ୍ରୁତିକୁ ମନେ ପକାଇ ଦେଇଥାଏ ଏହି ଦିବସ। କିନ୍ତୁ ଏହି ଦିବସରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ନିରାଶ ହୋଇ ଫେରୁଛନ୍ତି ବିଧବା ମହିଳା। ଗରିବ, ଦଳିତ, ନିଃସହାୟ ମହିଳା ବିଧବା ଭତ୍ତା ପାଇଁ ବହୁ କଷ୍ଟରେ ନିଜ ଘରୁ ଗୋଡ଼ କାଢ଼ି ଜିଲ୍ଲାପାଳଙ୍କୁ ଗୁହାରି କରିବା ପାଇଁ ଆସିଥିଲେ, କିନ୍ତୁ ପୁଣି ନିରାଶାରେ ଫେରି ଯାଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠେ କି କୁଆଡ଼େ ଗଲା ସମାଜର ସମସ୍ତ ବର୍ଗର ବିକାଶ ତଥା ଆର୍ଥିକ ସ୍ୱଚ୍ଛତାର ଦ୍ୱାହି ଦେଉଥିବାର ସରକାରଙ୍କ ପାରିବା ପଣିଆ? ସାଧାରଣ ଲୋକଙ୍କ ପାଇଁ ଯୋଜନା କରିବାର ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର, କିନ୍ତୁ ଏଠି ସାମାନ୍ୟ ଭତ୍ତା ପାଇଁ ନିରାଶ ହୋଇ ଫେରୁଛନ୍ତି ଜଣେ ବିଧବା ମହିଳା। ତେବେ ରାଜ୍ୟ ସରକାରଙ୍କ ଯୋଜନା କ'ଣ ଏଇଭଳି? ଖାଲି ଗଣ୍ଡା ଗଣ୍ଡା ଯୋଜନା କରିଦେଲେ ଯେ ସମାଜରୁ ଦାରିଦ୍ର୍ୟ ଦୂର ହୋଇଯିବ ତାହା ନୁହେଁ। ଯୋଜନାଗୁଡ଼ିକ ତୃଣମୂଳ ସ୍ତରରେ ପହଞ୍ଚାଇବାର ମନୋବୃତ୍ତି ରହିବା ନିହାତି ଆବଶ୍ୟକ।
ତୁମର ନାଁ କାଣା?
ନର୍ମଦା ମହାନନ୍ଦିଆ।
କେନୁ ଆସିଛନ୍?
ନୂଆପାଲି।
କାହିଁକି, କାଣା ଅସୁବିଧା ହେଲା?
ଭତ୍ତା ଲାଗି।
ଭତ୍ତା?
ହଁ।
ଭତ୍ତା ନାଇଁ ପାଇବା?
ନାଇଁ।
କେତେ ଦିନ ନାଇଁ ପାଇବା?
କେବେ ମୂଲୁ ନିଆ ପାଇ, ମୋର ସ୍ୱାମୀ 1.5 ବର୍ଷ ହେଲାନ ମଲେନ।
ଆଚ୍ଛା, କେବେ ଆପ୍ଲାଏ କରିଥିଲ କା?
ଆପ୍ଲାଇ 10-12 ମାସ ହେଲାନ।
କରିଥିଲ?
ହଁ।
ଆଚ୍ଛା, ତୁମର ପଞ୍ଚାୟତକେ ତୁମର ଭତ୍ତା ଗଲାନ କି ନାଇଁ?
ଗଲାନ ବୋଇଲେ ବ୍ଲକରେ।
ଗଲାନ?
ହଁ।
କେବେରୁ ଗଲାନ?
6 ମାସ ହେଲାନ ବୋଇଲେ।
ପଇସା ଦେଲେ ନ କି ନାଇଁ?
ନାଇଁ।
କାଲି ନାଇଁ ଦେବା?
ବ୍ଲକରେ ପୁରା ଖାତା ନାଇଁ ଦଉ।
ବ୍ଲକରେ?
ଖାତା ନାଇଁ ଦଉ।
କିଏ କହିଲା ହେଲା?
ସରପଞ୍ଚ।
କାଁ ବୋଇଲେ?
ବ୍ଲକରେ ତମର ଖାତା ନାଇଁ ଦେଲେ ବୋଇଲା।
ନାଇଁ ଦେଲେ ବୋଇଲେ?
ହଁ।
ପଇସା ଗଲାନ?
ହଁ।
ତାପରେ କାଁ ବୋଇଲେ?
ହଁ।
ତାପରେ କାଁ ବୋଇଲେ?
ମତେ ତମେ ଯେନକି ଯିବ ଯିବ, ବ୍ଲକ ଯିବ କି ବିଡିଓ ହଁ କଲେକ୍ଟର କି ଯିବ ଯିବ ବୋଇଲେ।
ନିରାଶ ହୋଇ ଫେରିଥିବା ମହିଳାଙ୍କ ସ୍ୱାମୀ ସମସ୍ତଙ୍କୁ ଛାଡ଼ି ଗତ 2022 ମାର୍ଗଶିର ମାସରେ ଆରପାରିକୁ ଚାଲିଯାଇଥିଲେ। ହେଲେ ପ୍ରାୟ 1 ବର୍ଷ 4 ମାସ ହେଲା ତାଙ୍କୁ ବିଧବା ଭତ୍ତା ମିଳିପାରିନାହିଁ। ଏନେଇ ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି। ଖାଲି ସେତିକି ନୁହେଁ, ଖାତା ବିଷୟରେ ପଚାରିବାରୁ ସରପଞ୍ଚ ମହାଶୟ କୁଆଡ଼େ ତୁ ଯାହା ପାଖକୁ ଯାଉଛୁ ଯା ବୋଲି କହିଥିଲେ। ତେବେ ବିଧବା ମହିଳା ଜଣକ ଅପାଠ ହୋଇଥିବାରୁ ପଞ୍ଚାୟତରାଜ ଦିବସ ଛୁଟି ଜାଣିପାରିନଥିଲେ। ଦୀର୍ଘ ପଥ ଅତିକ୍ରମ କରି ବୌଦ୍ଧ ବସଷ୍ଟାଣ୍ଡରେ ପହଞ୍ଚିଥିଲେ, କିନ୍ତୁ ସେଠୁ ପୁଣି ଚାଲି ଚାଲି ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଅବଶ୍ୟ ଭିତରେ କାର୍ଯ୍ୟାଳୟ ଖୋଲା ଥିଲା, କିନ୍ତୁ ଜିଲ୍ଲାପାଳ ନଥିବାରୁ, ଛୁଟି ଥିବାରୁ ତାଙ୍କୁ ପରେ ଆସିବାକୁ କୁହାଯାଇଥିଲା। ତେବେ ସେଠାରୁ ବି ସେ ନିରାଶ ହୋଇ ଫେରିଥିଲେ। ଏତେ ଖରାରେ ବସଷ୍ଟାଣ୍ଡକୁ ପ୍ରାୟ 2 କିଲୋମିଟର ଚାଲି ଚାଲି ଫେରୁଥିବାରୁ ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ନର୍ମଦା ମହାନଦୀ ଯିଏକି ନୂଆପାଲି ବଗିଆପଡ଼ା ଗ୍ରାମ ପଞ୍ଚାୟତର ନୂଆପାଲି ଗାଁର ସେ ହେଉଛି ବାସିନ୍ଦା, ପରମାନେଣ୍ଟ ବାସିନ୍ଦା, ସ୍ଥାୟୀ ବାସିନ୍ଦା। ତାଙ୍କ ସ୍ୱାମୀ ମରିଗଲେଣି, 1.5 ବର୍ଷ ହେଲା ସ୍ୱାମୀ ମରିଗଲେଣି। 2023 ମାର୍ଗଶିର ମାସରୁ ଡେଥ୍ ହେଲାଣି ତାଙ୍କର। ଆଜି ପର୍ଯ୍ୟନ୍ତ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ବହୁତ ବ୍ଲକରୁ ତାଙ୍କର ବାର୍ଦ୍ଧକ୍ୟ ଭତ୍ତା ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, ବିଡ଼ିଓଙ୍କର କାର୍ଯ୍ୟାଳୟକୁ ନିୟମିତ ଭାବରେ ଦୌଡ଼ୁଛି, ପଞ୍ଚାୟତ ଅଫିସକୁ ନିୟମିତ ଭାବରେ ଦୌଡ଼ୁଛି। ତ ଆମର ତାହେଲେ ଜିଲ୍ଲାରେ ସାମାଜିକ ସୁରକ୍ଷା ବ୍ୟବସ୍ଥା ରହିଲା କ'ଣ? ସିଏ ହେଉଛି ସରକାରୀ ସ୍ତରରେ ସାମାଜିକ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି। ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ଏକ ସଂସ୍ଥା, ଗୋଟେ ବିଭାଗ କାର୍ଯ୍ୟ କରୁଛି। ତ ଜଣେ ଯଦି ମରିଗଲା, ସେ ଦଳିତ ଶ୍ରେଣୀ ବର୍ଗର ଜଣେ ମହିଳା, ସେଠି ତା ସ୍ୱାମୀ ମରିଗଲା। ମରିଗଲା ପରେ ସରକାରଙ୍କ ଯେଉଁ ଯୋଜନା ରହିଲା, ଏ ଯେଉଁ ବାର୍ଦ୍ଧକ୍ୟ ଭତ୍ତା କେଉଁଠି ଆସୁଛି? ବାର୍ଦ୍ଧକ୍ୟ ଭତ୍ତା ନୁହଁ ତ ଏଇଟା ବିଧବା ଭତ୍ତା। ବିଧବା ଭତ୍ତା ଯୋଜନାଟା କେଉଁଠି ଆସିଛି? ସାମାଜିକ ସୁରକ୍ଷା ଭିତରେ ଆସୁଛି। ତ ତାକୁ ଯଦି ଆମେ ସୁରକ୍ଷା ନ ଦେବା, ଯେଉଁଟାକି ସରକାରଙ୍କର ଯୋଜନା, ରାଜ୍ୟ ସରକାର କୁହନ୍ତୁ କି କେନ୍ଦ୍ର ସରକାର କୁହନ୍ତୁ, ତାଙ୍କର ନିର୍ଦ୍ଦିଷ୍ଟ ଯୋଜନା ରହିଛି, ସେଇଟା ସେ ଯୋଜନାଟା ତା ଘର ପାଖକୁ ପହଞ୍ଚିବା କଥା, ତା ପାଖକୁ ପହଞ୍ଚିବା କଥା। ସେଥିପାଇଁ ଆମର ପଞ୍ଚାୟତ ସ୍ତରରେ କର୍ମକର୍ତ୍ତା ରହିଲେ, ବ୍ଲକ ସ୍ତରରେ ରହିଲେ, ଗୋଟେ ବିଭାଗ ରହିଲା। ତ ଗୋଟେ ମହିଳାଟେ ସେ 15 ଥର ବ୍ଲକ ଅଫିସକୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦୌଡ଼ିବାର ଦରକାର କ'ଣ?
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।